Friends, welcome back. ଆଉ ଆଜିର ଭିଡ଼ିଓ ପୁଣି ସିକୁନ, ବଣ୍ଟି, ମିଟୁ ଆଉ ଆମେ ପରମାନେଣ୍ଟ।
ପରମାନେଣ୍ଟ ମେମ୍ବର ନା? ଯୋଉଠି ଗଲୁ ଆମେ ପରମାନେଣ୍ଟ ଅଛୁ।
ତ ଆମେ ପ୍ରସାଦ ଖାଇବା ପାଇଁ ଆସିଛୁ। ତ ଇଏ ହେଉଛି ଆପଣଙ୍କର ଏଣ୍ଡ୍ରାଇ ମହାଦେବ ମନ୍ଦିର। ଦେଖନ୍ତୁ, ଏଇଠି ଦେଖ, ଲୋକ ଦେଖନ୍ତୁ। ଏବେ ଜଷ୍ଟ ଖାଲି ଆସୁଛନ୍ତି ଏଇଠି, ଯେଉଁ ହଲଟ ହେଲା, ଲାଷ୍ଟ ନାମ କୀର୍ତ୍ତନ ହେଲା, ସେଇଥିପାଇଁ। ଠିକ୍ ଅଛି, ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ରହିବ ଏଇ ଉପରେ, କେତେ ଲୋକ କ'ଣ ଖାଉଛନ୍ତି, ଆପଣଙ୍କୁ ଟିକେ ମନ୍ଦିରଟା ଦେଖେଇବି ଆଉ ଏଇଠି କେମିତି କ'ଣ ମାହୋଲ ଅଛି ଦେଖିବା।
Krishna Krishna Hare Hare, Hare Rama Hare Rama.
ଜରେ ଗୋଟେ ଖଣ୍ଡେ।
ଟିକେ ପ୍ରସାଦ ଟିକେ ସେବନ କରିବା, ପ୍ରସାଦ ବର୍ତ୍ତମାନ ଟିକେ ଖାଇବା ଆଉ ଧୂଳିଆ। ଆପଣଙ୍କୁ ଏଠି ଆସିକି କେମିତି ଲାଗୁଛି? ଭଲ ଲାଗୁଛି। ଭଲ ଲାଗୁଛି ତ? ଚାଲନ୍ତୁ, ବର୍ତ୍ତମାନ ବସିଛୁ ଖାଇବା ପାଇଁ, ଦେଖିବା କେମିତି କଣ ହଉଛି। ବଣ୍ଟି, ସିକୁନ, ମିଟୁ ବର୍ତ୍ତମାନ ରାକାତର ଖାଇ ହେଉଛନ୍ତି। ଠାକୁର ପ୍ରସାଦ ଯେଇଠି ମାଗଣାରେ ପାଇଲେ ଦି ତିନିଟା ଖାଇ ହେଉଛନ୍ତି। ଏ ତିନିଟା ମାଗଣା ପାଇନେ ବଡ ମାଗଣା ଖାଆନ୍ତି, ଆଉ ଏଠି ମାଗଣା ଖାଉଛନ୍ତି, ଦାନ୍ତ ଦେଖେ ଦେଖେ ମାଗଣା ଖାଉଛନ୍ତି। ଏଇଟା ଦେଖନ୍ତୁ, ଯୋଉ ଆଳୁରେ ଗୋଟେ ତରକାରୀଟା ହେଇଛି, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି, ରାଗ ରାଗ ଖଟା ଖଟା। ଏକଲା ଖାଇବ ବୋଧେ ଦିନ ସାରା ବସିକି। ତିନିଟା ଯେଇଠି ଠାକୁର ପ୍ରସାଦ ଦେଖିଲେ ନ ଡାକିନି ପଳାନ୍ତି ତିନିଟା। ଏଟା ବଡ ଖାଉଛନ୍ତି ବସିକି, ସେତେବେଳକୁ ଡବଲ ଟ୍ରିପୁଲ କରି ଖାଇଲେଣି, ଯାଉନାହାନ୍ତି। ଖାଅ ଜଲ୍ଦି ଜଲ୍ଦି ଖାଅ। କେମିତି ଲାଗୁଛି ଖାଇକି?
ଭଲ ଲାଗୁଛି।
ସବୁ ଭଲ ହେଇଛି ତ? ତରକାରୀ କା ଭଲ ହେଇଛି?
ନା ନା।
ଭଲ ଲାଗୁନି ତରକାରୀ?
ହଁ।
ଆଁ?
ଲାଇଟ୍ ଖାଇବା ଆମର।
ଲାଇଟ୍ ଖାଇବା ଶଳା, ଖାଇ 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 ଶଳା ସାରି ପକେଇଲେଣି ଡବଲ ଟ୍ରିପୁଲ ଖାଇ ଖାଇ। ତମେ ଲାଇଟ୍ ଖାଇବ। ରିଙ୍କୁନ, ଭାତ ଡାଲି ସାଙ୍ଗରେ ଟିକେ ଖଟା ଟିକେ ହଉ।
ଖଟା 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 ଟିକେ ହଉ।
ଭାତ ଡାଲି ସାଙ୍ଗରେ ଟିକେ ଖଟା ଟିକେ ହଉ।
ଏଇ ନିଅନ୍ତୁ ଖଟା।
ବାସ୍, ଖଟା ବଢିଗଲା। ଟିକେ ଦେ ତ ଖଟା। ବାସ୍ ବାସ୍ ବାସ୍। ମିକ୍ସ ଖଟା ହୁଏ, ନଡ଼ିଆ, କିସମିସ, ଆପଣଙ୍କର ଗାଜର ସବୁ ପକେଇଛୁ, ବହୁତ ହେଭି ଲାଗେ। ସେଥିପାଇଁ ମୋର କ୍ୱାଣ୍ଟିଟି ଅଧିକା ମୁଁ ମାଗି ଆଣୁଛି। ମଜା ଆସିଗଲା, ଖଟାଟା ବହୁତ ଟେଷ୍ଟି। ଲାଷ୍ଟ ଆସିଯାଇଛି ପାଏସ, ଦେଖିବା କେମିତି କ'ଣ ଟେଷ୍ଟ କରୁଛନ୍ତି। ବହୁତ ବଢ଼ିଆ ଟେଷ୍ଟ। ଗିଳୁଥିଲ, ତମକୁ କେବେ ଲାଗିଲା କୁହ? ଚାଲ ତୁ ପଳା। ତମେ ତିନିଟା କୁହ, କେବେ ଲାଗିଲା?
ଖାଇବା ସ୍ୱାଦ ଅନୁସାରେ ଲୁଣ ଲଙ୍କା ଠିକ ଥିଲା। ଖାଲି ଖାଇବା ଭିଡ଼, ଅତ୍ୟଧିକ ଭିଡ଼ ଯୋଗୁଁ ଆମେ ଖାଇବା ଟିକେ ଅସନ୍ତୁଷ୍ଟ ହେଲୁ।
ଯୋଉ ପାଣି ପଡିଲା, ୱାନ୍ ସ୍ପୁନ ସଲ୍ଟ ଦେଲେନି।
ତତେ ସଲ୍ଟ ଦେଲେନି?
ସଲ୍ଟ ଭାତ ଟିକେ ଅଲଗା ଲାଗିବ, ଆମେ ଖାଇବାରେ ଅସନ୍ତୁଷ୍ଟ।
କାଇଁ, ପ୍ରଥମେ ସଲ୍ଟ ଦେଇଥିଲେ ତ।
ନାଇଁ, ଦେଲେନି, ସେଥିପାଇଁ
We are not unable to pay ଖାଇବା ପାଇଁ।
ଟେଷ୍ଟ କମିଯିବାରୁ 0.5 କିଲୋ ଚାଉଳର ଭାତ ଖାଇଲି, ଘରେ କିଲୋ ଚାଉଳର ଭାତ ଖାଇଥାନ୍ତି।
ରାକ୍ଷସ ଶଳା। ବର୍ତ୍ତମାନ କମଳା ଭାଇ ଖାଇସାରିଲେଣି, ତାଙ୍କଠୁ ବୁଝିବା ଯେ ପ୍ରସାଦଟା କେମିତି କଣ ଥିଲା, ବାବାଙ୍କର ପ୍ରସାଦଟା କେମିତି କଣ ଥିଲା। ଦିଟା ଆଇସ୍କ୍ରିମ୍ ଆଣିଦେ।
ଆକ୍ଚୁଆଲି ପ୍ରଭୁଙ୍କ ପ୍ରସାଦ ତ ସବୁବେଳେ ଭଲ ହୁଏ, ଆଜି ବି ବହୁତ ବଢ଼ିଆ ହେଇଥିଲା, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଗରମ ହେଉଛି, ଟିକେ ଖାଇବାରେ ପ୍ରୋବ୍ଲେମ୍ ହେଉଛି ଆଉ ଲୋକଙ୍କ ଭିଡ଼ ପ୍ରବଳ।
ତ ଡାଲିଟା ବି ବହୁତ ଗରମ ଥିଲା।
ହଁ, ତ ଆକ୍ଚୁଆଲି ସେଥିପାଇଁ ଭିଡ଼ରେ ଆକ୍ଚୁଆଲି ଖାଇବାଟା ଟିକେ ପ୍ରୋବ୍ଲେମ୍ ଆସୁଛି, ଆଉ କିଛି ନୁହେଁ। ପ୍ରସାଦ ବହୁତ ବଢ଼ିଆ, ସମସ୍ତଙ୍କୁ ନିମନ୍ତ୍ରଣ, ଆସିକି ଖାଆନ୍ତୁ ଯେଉଁମାନେ ବି ନ ଖାଇଛନ୍ତି।
ନେକ୍ସଟ ଟାଇମ୍ ଜାଗରରେ, ଜାଗର ପରଦିନ।
ନେକ୍ସଟ ଟାଇମ୍।
ଏଇଟା ହେଉଛି ଆମର ଶିବ ମନ୍ଦିର, ଯୋଉଟାକି ଏଣ୍ଡ୍ରିଗାଁ ଶିବ ମନ୍ଦିର। ତ ବହୁତ ବହୁତ ଲୋକ ଆସନ୍ତି ଏଠିକି। ତ ଜାଗର ଥିଲା କାଲି ରାତିରେ, ଜାଗର ଯାଇଛନ୍ତି। ଆଉ ଜାଗର ଉପଲକ୍ଷେ ଏଇଠି ହୁଏ ମହୋତ୍ସବ ହୁଏ। ତ ଯୋଉ ଜାଗର ଜାଳିବେ, ମା ଭଉଣୀ ଭାଇ ଯିବେ, ସମସ୍ତେ ଜାଳିବେ। ତ ତା ପରଦିନ ଏଠି ପ୍ରସାଦ ସେବନ କରି ଯିବେ ଦିନ ବେଳେ, ଯୋଉଟା ପ୍ରୋଗ୍ରାମ ହୁଏ। ଆପଣଙ୍କର ଏଇଟା 7ରୁ 8ଟା ଗାଁ ହବ, ଯୋଉଟାକି ଆପଣଙ୍କର
ସମସ୍ତେ ଅନ୍ନପ୍ରସନ୍ନ ଖାଇବେ ଏଠି।
ଅନ୍ନ ଖାଆନ୍ତି ସମସ୍ତେ। ପାଖାପାଖି 5000 ଲୋକ ଏଠି ହେଇଯିବେ ବେଶୀ ତ, ଏ ବର୍ଷ ଟିକେ ବେଶୀ ଜଣା ପଡୁଛନ୍ତି। ତ ଏଭଳିଆ ଏଠି ରହିଛି। ଆଉ ତାଙ୍କର ଭାତ ହେଇଥିଲା।
ପ୍ରତିବର୍ଷ ଏମିତି କାର୍ଯ୍ୟକ୍ରମ ଜାରି ରୁହେ। ଆଉ କ'ଣ, ମନ୍ଦିରର ଉନ୍ନତି ଉପରେ ଉନ୍ନତି ଘଟି ରହିଛି ସରକାରଙ୍କ ଦ୍ୱାରା। ଆଉ କ'ଣ କହିବି?
ଆପଣ ମାନେ ଯୋଉ ଆପଣଙ୍କର ଶିବରାତ୍ରି ଗଲା, ମହାଶିବରାତ୍ରି ଯୋଉ ଜାଗର, ତା ପରଦିନ ଏଇଟା ହବ ପର୍ବଟା। ଆପଣ ଆସିକି ପ୍ରସାଦ ସେବନ କରନ୍ତୁ। ପ୍ରସାଦରେ ଆପଣଙ୍କର ଥିଲା ଭାତ ଥିଲା, ଡାଲମା ଥିଲା, ବୋଇତାଳୁ ଘାଣ୍ଟ ଥିଲା, ଶାଗ ସହ ଥିଲା,
ଘାଣ୍ଟ, ଶାଗ ସହିତ ଅନେକ ପରିବାର ଘାଣ୍ଟ ଟାଇପ୍ ହେଇଥିଲା।
ମିକ୍ସ ଟାଇପ୍ର ହେଇଥିଲା। ଆଉ ଗୋଟେ ଆପଣଙ୍କର ଥିଲା ଯେ ଆଳୁକୁ ଗୋଟେ ବଢିଆ ଖଟା ଖଟା ଟାଇପ୍ର କରିଥିଲେ, ଖଟା ରାଗ ରାଗ ଟାଇପ୍ର କରିଥିଲେ, ବହୁତ ବଢିଆ ଥିଲା। ଆଣ୍ଡ ତା ସହିତ ଆପଣ ଦେଇଥିଲେ ଖଟା ଆଉ ପାଏସ, ବହୁତ ବଢିଆ। ଆଉ ଇଏ ତ ମୁଁ ଆପଣଙ୍କୁ ଦେଖେଇଲି, ଦେଖନ୍ତୁ କେତେ ଲୋକ ଖାଉଛନ୍ତି। ବହୁତ ହି ବଢିଆ ଜାଗା। ସମସ୍ତେ ଲାଇକ୍ ସବସ୍କ୍ରାଇବ କରନ୍ତୁ। ଆଉ ବେଶୀ ଭିଡ଼ିଓ ଲମ୍ବେଇବନି, ସମସ୍ତେ ଆସିକି ଏନ୍ଜୟ କରନ୍ତୁ।